ଦୀର୍ଘ 14 ମାସ ହେବ ରାଜନୀତିରୁ ଦୂରେଇ ରହିଲେ, କ୍ୟାମେରା ଲେନ୍ସକୁ ନା କରିଦେଲେ। ଏବେ କିନ୍ତୁ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି, ତା ସହିତ କ୍ୟାମେରା ଲେନ୍ସରେ ମଧ୍ୟ ସାମ୍ନାକୁ ଆସିଛନ୍ତି। ହଁ, ଆମେ କହୁଛୁ ଭି କେ ପାଣ୍ଡିଆନଙ୍କ କଥା। ସେଇ ପାଣ୍ଡିଆନ ଯିଏ ଦିନେ ବିଜେଡ଼ିର ଚାଣକ୍ୟ ଥିଲେ, ନବୀନ ପଟ୍ଟନାୟକଙ୍କ ଏକଦା ଅତି ଘନିଷ୍ଠ ଥିଲେ, ତା ସହିତ ବିଜେଡ଼ି ରାଜନୀତି ତଥା ରାଜ୍ୟ ରାଜନୀତିର ସେ ସର୍ବେ ସର୍ବା କୁହାଉଥିଲେ। ଯେତେବେଳେ 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ହେଲା, ସେତେବେଳେ ସେ ସିଧାସଳଖ କ୍ୟାମେରା ସାମ୍ନାକୁ ଶେଷ ସମୟ ପାଇଁ ଆସିଥିଲେ ଏବଂ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ। ଦୀର୍ଘ 14 ମାସ ପରେ ସେ ଏବେ ପୁଣି ଥରେ କ୍ୟାମେରା ସାମ୍ନାକୁ ଆସିଛନ୍ତି। ଆଉ ଯେଉଁ ଢଙ୍ଗରେ ସେ ସାମ୍ନାକୁ ଆସିଛନ୍ତି, ସେ ପୁଣି ଥରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ମୁଁ ସେତେବେଳେ ବିଜେଡ଼ିରେ ଥିଲି, ଏବେ ବି ବିଜେଡ଼ିରେ ଅଛି। ସେତେବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, ଏବେ ଆହୁରି ନିକଟତର ହୋଇଯାଇଛି। ନିକଟତର ଶବ୍ଦ ଲଗାଇବା ଅର୍ଥ ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଡିହାଇଡ୍ରେସନରୁ ସୁସ୍ଥ ହୋଇ ନବୀନ ପଟ୍ଟନାୟକ ଘରକୁ ଫେରିଥିଲେ, ସେତେବେଳେ ହସ୍ପିଟାଲରେ ଏକ ଫଟୋ ଓ ଭିଡ଼ିଓ ସର୍ବସାଧାରଣରେ ଭାଇରାଲ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଙ୍କ ହାତ ଧରି ଚାଲି ଚାଲି ଆସୁଛନ୍ତି। ଏଠୁ ଗୋଟିଏ କଥା ପ୍ରତୀୟ ହେଲା ଯେ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନକୁ ତାଙ୍କର ଦ୍ୱିତୀୟ ନିକଟତର ସହଯୋଗୀ ଭାବେ ଗ୍ରହଣ କରିସାରିଛନ୍ତି ଏବଂ ପୁଅ ଭାବେ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବୋଧହୁଏ ସେ ତାଙ୍କ ପୁଅ ଭାବେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଯେତେବେଳେ ଅଧିକ ଚର୍ଚ୍ଚା ହୁଏ, ସେତେବେଳେ କ'ଣ କହୁଛନ୍ତି ରାଜ୍ୟର ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ତାଙ୍କ ମୁହଁରୁ ଆମେ ଶୁଣିବା। କିନ୍ତୁ ଗୋଟିଏ କଥା କହିବା ଯେ ଫଟା ପୋଷ୍ଟର ନିକଲା ହିରୋ। ଏ ହିରୋ ଆଗକୁ ବିଜେଡ଼ି ରାଜନୀତିରେ କ'ଣ ହଟଚମଟ କରିବେ ଏବଂ ରାଜ୍ୟ ରାଜନୀତିକୁ କିପରି କାୟା ପରିବର୍ତ୍ତନ କରିବେ, ତାହା ଦେଖିବାକୁ ରହିଲା। ଏବେ ଶୁଣିବା ଏ ସମ୍ପର୍କରେ ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକମାନେ କ'ଣ କହୁଛନ୍ତି।
କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏତିକି କଥା ନିଶ୍ଚିତ ଭାବରେ କହିଦେବି, ନବୀନ ପଟ୍ଟନାୟକକୁ ଆପଣ ଭି କେ ପାଣ୍ଡିଆନକୁ ସେପାରେଟ୍ ଭାବରେ ଆପଣ ଚିନ୍ତା କରିବେ ଉଚିତ ନୁହଁ, ଚିନ୍ତା ବି କରିପାରିବେ ନାହିଁ।
ତ ମୋଟାମୋଟି ଭାବରେ ଆମେ ଯଦି କହିବା, ପାଣ୍ଡିଆନ ଏବଂ ନବୀନ ଇଏ ବର୍ତ୍ତମାନ ଏକ ଅଭିନ୍ନ, ସେମାନଙ୍କର ସମ୍ପୂର୍ଣ୍ଣ ଅତୁଟ ଏବଂ ପୂର୍ବପରି ଆମେ କହିପାରିବା ଅପରିବର୍ତ୍ତିତ ରହିଛି ବୋଲି ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ଭି କେ ପାଣ୍ଡିଆନ ଯେହେତୁ ନବୀନ ପଟ୍ଟନାୟକ କ୍ଷମତାକୁ ନ ଆସିଲେ, ସେ କହିଥିଲେ ନ ଆସିଲେ ମୁଁ ସନ୍ନ୍ୟାସ ନେଇଗଲେ, ଘୋଷଣା କରିଦେଲେ। କିନ୍ତୁ ନବୀନ ପଟ୍ଟନାୟକଠୁ ସେ କେବେ ଦୂରକୁ ଯାଇଛନ୍ତି କି? କେବେ ଯାଇନାହାନ୍ତି। ସେତେବେଳେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କର ସବୁଠୁ ଘନିଷ୍ଠତମ ସହଯୋଗୀ ଥିଲେ, ଆଜି ମଧ୍ୟ ଅଛନ୍ତି। ମୁଁ ତ ତାଙ୍କୁ ଅନେକ ସମୟରେ କହେ, ନବୀନ ପଟ୍ଟନାୟକ ପୁଅ ଭଳିଆ ତାକୁ ରଖିଛନ୍ତି ଭଳିଆ, ତାଙ୍କର ସେବା ସୁଯୋଗ କରୁଛନ୍ତି, ଔଷଧ କଥା ବୁଝୁଛନ୍ତି। ନବୀନ ପଟ୍ଟନାୟକ କେହି ନାହିଁ। ତେଣୁ ସିଏ ତାଙ୍କୁ ଯେଉଁ ଦେହ ଖରାପ ହେଲା, ତାଙ୍କୁ ହସ୍ପିଟାଲ ନେଲା କିଏ? ସିଏ ନେଲେ। ହସ୍ପିଟାଲରୁ ବାହାରିଲେ, ତାଙ୍କ ହାତ ଧରି ବାହାରିଲେ। ଏଇଟା ଯେଉଁ ବର୍ତ୍ତମାନ ଚାରିଆଡ଼େ ସାର୍କୁଲେଟ୍ ହେଲା ପରେ ରାଜ୍ୟବାସୀଙ୍କୁ ସିଧା ବାର୍ତ୍ତା ଦିଆହେଇଗଲା ଯେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ବା ନବୀନ ପଟ୍ଟନାୟକଙ୍କ ସହିତ ସେ ହିଁ ଅଛନ୍ତି। ଯଦି ନବୀନ ପଟ୍ଟନାୟକ ସହିତ ସବୁଠୁ ଘନିଷ୍ଠ ଭାବରେ କିଏ ଅଛି, ତାହେଲେ ସେ ହେଉଛନ୍ତି ଭି କେ ପାଣ୍ଡିଆନ। ଆପଣ ତାକୁ ସେପାରେଟ୍ କରି ଭାବିପାରିବେନି। ଏହା ଫଳରେ କ'ଣ ହେଉଛି, ବିଜୁ ଜନତା ଦଳର ଲୋକମାନେ ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏକମାତ୍ର ଭରସା ହେଉଛି ନବୀନ ପଟ୍ଟନାୟକ। ଅଧିକାଂଶ ବିଜୁ ଜନତା ଦଳ ଲୋକମାନଙ୍କ ଭରସା ଯେ ନବୀନ ପଟ୍ଟନାୟକ ରହିଲା ମାନେ ପୁଣି ସେ ଆମେ କ୍ଷମତାକୁ ଆସିବୁ। ତେଣୁ କାରଣ ବିଜୁ ଜନତା ଦଳ ନେତାମାନଙ୍କ ଲୋକମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ସେ ଦଳ କୌଣସି ବିକଳ୍ପ ନେତା ବି ନାହାନ୍ତି। ବା ଏଇ ପ୍ରସଙ୍ଗକୁ ଆପଣ ଯେମିତି କହିଲେ, କିଛି ଲୋକ ବେଳେବେଳେ ଉଠାଉଛନ୍ତି ସତ, କିଏ କେତେବେଳେ ଉଠାଉଛନ୍ତି, କିନ୍ତୁ ଯେଉଁମାନେ ମୁହଁ ଖୋଲି ଉଠାଉଛନ୍ତି ସେମାନେ ଦଳରୁ ଅଲଗା ବି ହେଇଯାଉଛନ୍ତି, ଯେମିତି ପ୍ରଫୁଲ୍ଲ ମଲ୍ଲିକ, ଶଶୀ ବେହେରା।
2024ରେ ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଲା ନିର୍ବାଚନରେ, ସେତେବେଳେ ଏଇ ନାଁଟି ବେଶ ଚର୍ଚ୍ଚା ହେଲା ଏବଂ ବିଜୁ ଜନତା ଦଳର ଅନେକ ନେତା କହିଲେ, ଯଦି ଦଳ ପରାଜୟ ଭୋଗିଛି ତାହେଲେ ଏଥିପାଇଁ ଭି କାର୍ତ୍ତିକେୟନଙ୍କର ଯେଉଁ ଉଚ୍ଚାକାଂକ୍ଷା ସେଇଟା ହିଁ ଦାୟୀ। ଅର୍ଥାତ୍ ବିଜୁ ଜନତା ଦଳର ନେତାମାନଙ୍କୁ ସେ ଯେଉଁଭଳି ଛୋଟ କରିକିରି ନିଜେ ନିଜକୁ ଉପରକୁ ନେବାକୁ ଚେଷ୍ଟା କଲେ, ନିଜେ ଦଳର ସର୍ବେସର୍ବା ବୋଲି କହିବାକୁ ଚେଷ୍ଟା କଲେ, ସେଥିପାଇଁ ଦଳ ପରାଜୟ ଭୋଗିଲା, ଓଡ଼ିଶାର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ତ ସେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିକିରି ଯେଉଁ ତାଙ୍କ ଦଳର ନେତାମାନେ ଯାହା କହିଲେ, ତାକୁ ଖଣ୍ଡନ କରିବା ସହିତ କହିଲେ, ବିଜୁ ଜନତା ଦଳର ପରାଜୟ ପାଇଁ ପାଣ୍ଡିଆନ ଦାୟୀ ନୁହନ୍ତି, ସାମଗ୍ରିକ ଭାବରେ ଦଳର ନେତାମାନେ ହିଁ ଦାୟୀ। ସେତେବେଳେ ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରୁ କହିଲେ ମୁଁ ଇସ୍ତଫା ଦେଉଛି ବା ନିଜକୁ ଦୂରେଇ ନେଉଛି, ରାଜନୀତିରୁ ସନ୍ନ୍ୟାସ ନେଉଛି ବୋଲି ଘୋଷଣା କଲେ। ସେତେବେଳେ ବହୁ ଲୋକ ତାକୁ ବିଶ୍ୱାସ କଲେ ନାହିଁ, କହିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି, he is very much inside Naveen Nivas, he is very much inside the Biju Janata Dal organisation ଏବଂ ସେ ନିୟନ୍ତ୍ରଣ ବି ଏବେ ବି କରୁଛନ୍ତି। ତ ସେତେବେଳେ ଅନେକ ଲୋକ ତାକୁ ବିଶ୍ୱାସ କଲେ ନାହିଁ, କିଛି ଲୋକ ବିଶ୍ୱାସ ବି କଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ପାଣ୍ଡିଆନ ନବୀନ ନିବାସରେ ରହିକରି ହିଁ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ତାପରେ ଦେଖାଗଲା ନବୀନ ଓ ପାଣ୍ଡିଆନ ବିଭିନ୍ନ ଏୟାରପୋର୍ଟରେ ଏକାଠି ବୁଲୁଥିବାର ଦେଖାଗଲା ଏବଂ ଧାରଣା କ୍ରମେ ଦୃଢ଼ୀଭୂତ ହେଲା ନା ଏମାନଙ୍କର ସମ୍ପର୍କ ଅକ୍ଷୁଣ୍ଣ ଅଛି, ଅତୁଟ ଅଛି ଏବଂ ସେମାନେ ପୂର୍ବବତ୍ ତାଙ୍କ ଭିତରେ ଗୋଟେ ତାଳମେଳ ରଖିକରି ବିଜୁ ଜନତା ଦଳକୁ ଚଳାଉଛନ୍ତି, ସଂଗଠନକୁ ଚଳାଉଛନ୍ତି।
ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଗୋଟିଏ ମେସେଜ ଦିଆଯାଉଛି ଯେ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି ବା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ସେମାନେ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସାଙ୍ଗରେ ଏକାଠି ବିଚାର କରିବାକୁ ପଡ଼ିବ, ତାଙ୍କୁ ଅଲଗା ଭାବରେ ଆପଣ ବିଚାର କରିପାରିବେନି। ଏଇଟା ଏଇ ସ୍ପଷ୍ଟ ମେସେଜଟା ଦେଇଦେଲା ଫଳରେ ଦଳ ଭିତରେ ଯେଉଁ ପୋଲାରାଇଜେସନ୍ ହେବା କଥା ସେ ପୋଲାରାଇଜେସନ୍ ହେବ। ଏ ପୋଲାରାଇଜେସନ୍ ତାଙ୍କୁ କେତେ ସାହାଯ୍ୟ କରିବ, କେତେ ସାହାଯ୍ୟ ନ କରିବ ଦୋସରା କଥା, କିନ୍ତୁ ଏଇ ମେସେଜଟା, କାରଣ ଦଳ ଭିତରେ ବିକଳ୍ପ ନାହିଁ, ବିକଳ୍ପର ନେତୃତ୍ୱ ନାହିଁ, ବିକଳ୍ପର ସମ୍ବଳ ବି ନାହିଁ। ଯଦି ତା ସତ୍ତ୍ୱେ ଦଳ ଭିତରୁ କେହି ୟା ବିରୁଦ୍ଧରେ ମତ ପ୍ରକାଶ କରନ୍ତି, ମୁଁ ଗୋଟେ ଏଇ କ୍ଷେତ୍ରରେ ମଧ୍ୟ ବି ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଆବିର୍ଭାବ ହେଇଥିଲା, ସେତେବେଳେ ଅନେକ ଲୋକ ସଞ୍ଜୟ ଗାନ୍ଧୀକି ଦଳ ଭିତରେ ସେତିକି ଗ୍ରହଣ କରୁନଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ଗୋଟେ ସମୟରେ ମେସେଜ ଦେଲେ, "Opposing Sanjay Gandhi means opposing Indira Gandhi."
ଏବେ ଯେଉଁ ଦେଖାଗଲା ଯେ ନବୀନଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କୁ ସମ୍ ଅଲ୍ଟିମେଟକୁ ନେଇକରି ଗଲେ ପାଣ୍ଡିଆନ, ସେଠି ଛାଇ ପରି ତାଙ୍କ ସହିତ ରହିଲେ ଏବଂ ଯାହା ଖବରକାଗଜରେ ଆମେ ଦେଖିଲେ, ଯାହା ତଥ୍ୟ ଆସିଲା ଯେ ବିଜୁ ଜନତା ଦଳର ନେତା ଇନକ୍ଲୁଡ଼ିଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେ ଭିତରକୁ ଛାଡ଼ିଲେ ନାହିଁ ଏବଂ ତାଙ୍କର ବାକ୍ ବିତଣ୍ଡା ହେଲା ଏବଂ ତାପରେ ଯେଉଁ କଥା ସେ ଯାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସେ କଥା ମଧ୍ୟ ମିଡ଼ିଆରେ ଚର୍ଚ୍ଚା ହେଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏପର୍ଯ୍ୟନ୍ତ ତାକୁ ଖଣ୍ଡନ କରିନାହାନ୍ତି। ଖଣ୍ଡନ କରିନାହାନ୍ତି ମାନେ ଏଥିରେ କିଛି ସତ୍ୟତା ଅଛି ବୋଲି ଜଣାପଡ଼ୁଛି ବା ଲୋକ ଭାବିବେ ଏଥିରେ ନିଶ୍ଚିତ ସତ୍ୟତା ଅଛି, ନହେଲେ କାହିଁକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଲୋକ ଖଣ୍ଡନ କରୁନାହାନ୍ତି? ଏବଂ ତାପରେ ଦେଖାଗଲା ଯେତେବେଳେ ସେ ହସ୍ପିଟାଲରୁ ଆସୁଛନ୍ତି, ହସ୍ପିଟାଲ ଭିତରେ ଯେଉଁ ଭିଡ଼ିଓ ସୁଟିଂ ହେଲା, ଭିଡ଼ିଓ ମେସେଜ ହେଲା, ସେଠି ପାଣ୍ଡିଆନ ଉପସ୍ଥିତ। ହସ୍ପିଟାଲ ବାହାରକୁ ବାହାରିକି ଆସିଲା ବେଳକୁ ପାଣ୍ଡିଆନଙ୍କର ହାତ ଧରିକି ସେ ଆସୁଛନ୍ତି, ଗୋଟେ ବାର୍ତ୍ତା ଦେଉଛନ୍ତି, ଆମେ ହାତ ଧରି ଚାଲୁଛୁ। ତ ଏଇଭଳିଆ ଯେତେବେଳେ ଗୋଟେ ବାର୍ତ୍ତା ବର୍ତ୍ତମାନ ଆସୁଛି, ମେସେଜ ଆସୁଛି, ଗୋଟିଏ କଥା ସ୍ପଷ୍ଟ ଏଥିରୁ ହେଇଯାଉଛି ଯେ ବିଜୁ ଜନତା ଦଳର ସଂଗଠନ ସମ୍ବଳ ସହିତ ପାଣ୍ଡିଆନଙ୍କର ଗୋଟେ ଦୃଢ଼ ସମ୍ପର୍କ ରହିଛି।
ନବୀନ ପଟ୍ଟନାୟକଙ୍କୁ ଯିଏ ନେଇକି ଚିନ୍ତା କରୁଛି, ଯାହା ବି ଚିନ୍ତା କରୁଛି, ସେ ଭି.କେ. ପାଣ୍ଡିଆନଠୁ ଅଲଗା ଭାବରେ ବର୍ତ୍ତମାନ ଚିନ୍ତା କରିବା ଉଚିତ ନୁହଁ, ଚିନ୍ତା କରିବା ଆବଶ୍ୟକ ନାହିଁ ଆଉ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏତିକି କଥା ନିଶ୍ଚିତ ଭାବରେ କହିଦେବି, ନବୀନ ପଟ୍ଟନାୟକକୁ ଆପଣ ଭି.କେ. ପାଣ୍ଡିଆନକୁ ସେପାରେଟ ଭାବରେ ଆପଣ ଚିନ୍ତା କରିବା ଉଚିତ ନୁହଁ, ଚିନ୍ତା ବି କରିପାରିବେନି।
ଏ ଯେଉଁ ସମ୍ପର୍କ ରହିଛି, ନବୀନଙ୍କର ଆପ୍ରୁଭାଲ ତା ପ୍ରତି ମଧ୍ୟ ରହିଛି, ଅର୍ଥାତ୍ ନବୀନଙ୍କର ସମ୍ମତି ଅଛି। ନବୀନ ଚାହୁଁଛନ୍ତି ପାଣ୍ଡିଆନ ସଂଗଠନକୁ ଚଲାନ୍ତୁ, ସମ୍ବଳର ଦାୟିତ୍ୱ ନିଅନ୍ତୁ ଏବଂ ଏଇ ସଂଗଠନ ସମ୍ବଳକୁ ଉପଯୋଗ କରିକି ଦଳକୁ ସୁଦୃଢ଼ କରି ରଖନ୍ତୁ ବା ଆସନ୍ତା ଦିନରେ ସେ ଦଳର ଉତ୍ତରାଧିକାରୀ ହୁଅନ୍ତୁ, ଏଇଭଳିଆ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ତ ମୋଟାମୋଟି ଭାବରେ ଆମେ ଯଦି କହିବା, ପାଣ୍ଡିଆନ ଏବଂ ନବୀନ ଇଏ ବର୍ତ୍ତମାନ ଏକ ଅଭିନ୍ନ, ସେମାନଙ୍କର ସମ୍ପୂର୍ଣ୍ଣ ଅତୁଟ ଏବଂ ପୂର୍ବପରି ଆମେ କହିପାରିବା ଅପରିବର୍ତ୍ତିତ ରହିଛି ବୋଲି ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ସନ୍ଦେଶ ଗୋଟିଏ, ମୁଁ ସେତେବେଳେ ବିଜେଡ଼ିରେ ଥିଲି, ଏବେ ବି ଅଛି ଏବଂ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ମୁଁ ସେତେବେଳେ ଯାଏଁ ବିଜେଡ଼ିରେ ରହିବି। ନବୀନ ପଟ୍ଟନାୟକଙ୍କ ଅନ୍ତେ ଭି.କେ. ପାଣ୍ଡିଆନ ଓଡ଼ିଶାରେ ରହିବେ କି ନାହିଁ, ବିଜେଡ଼ିରେ ନିଜର ହସ୍ତକ୍ଷେପ କରିବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଏ ଭିଡ଼ିଓ, ଏ ବାର୍ତ୍ତା ଏବଂ ଏ ରାଜନୀତି ବିଶ୍ଳେଷଣ କହୁଛି ଯେ ଯେ ପର୍ଯ୍ୟନ୍ତ ନବୀନ ସେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ।